लड़की के साथ करना बाकी है।
ହଷ୍ଟେଲ ଯିବି, ଗର୍ଲସ ହଷ୍ଟେଲ।
ବିନା ଡ୍ରେସ୍ ବୁଲିବି।
ଝିଅ ବି ମାନେ ମୁଁ ଅନସେଫ କଣ ପାଇଁ? ତମେ ଅଛ।
जैसे उसका खून निकलता सर से।
ମତେ ଏ କାନରେ କହିବେ, ମୁଁ ରାତିରେ ପୁରା କରିବି।
ହ୍ୟାଲୋ, ନମସ୍କାର, welcome to entertainer ରାଜ। ଯୋଉଠି ମୁଁ ଆପଣଙ୍କର ବି ଏଣ୍ଟରଟେନ୍ କରି କିଛି ଗପ। ତ ଆପଣମାନେ ଯଦି ଜାଣିନାହାନ୍ତି ଆଉ ଜାଣି ଦେଇଥିବେ, ଯଦି ଯେଉଁମାନେ ଜାଣିଥିବେ ତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ଜଣେଇଦେବାକୁ ଚାହୁଁଛି। ମୁଁ ଏବେ ବ୍ରହ୍ମପୁର ୟୁନିଭର୍ସିଟିରେ ମୋର MBA course ଯୋଉଟା ବି ଚାଲିଛି, ବ୍ରହ୍ମପୁର ୟୁନିଭର୍ସିଟି ଚାଲିଛି। ଆଉ ତା ପୂର୍ବରୁ ମୁଁ PN autonomous କଲେଜରେ ପାଠ ପଢୁଥିଲି। ତ PN autonomous କଲେଜରେ ମୋତେ ଲାଗୁଥିଲା କି ମୁଁ ବହୁତ ଏକ୍ସଟ୍ରୋଭର୍ଟ ଥିଲି। ଏଇଠି ଆସିକି ମୁଁ ଆଉ ଟିକେ ସ୍କୁଇଜ୍ ହେଇଯାଇଛି, ଯାହା ଫଳରେ ମୁଁ ମୋର ଡେଲି ଭିଡ଼ିଓ ମୁଁ ପୋଷ୍ଟ କରିପାରୁନଥିଲି। ତ ମୁଁ ଟ୍ରାଏ କରୁଛି ଏଥରକ କଣ୍ଟେଣ୍ଟ ବାଲା ଭିଡ଼ିଓ ମୁଁ ଟ୍ରାଏ କରିବି ଆମ ସାଙ୍ଗମାନଙ୍କ ସାହାଯ୍ୟରେ ଡେଲି ପୋଷ୍ଟ କରିବା ପାଇଁ। ଯେମିତିକି ମୁଁ ଏଇନା ଗୋଟେ ଭାଇକୁ, ମୋ ସାଙ୍ଗ ଯିଏ ପଛରେ ଆସୁଛନ୍ତି ଦେଖିପାରୁଥିବେ, ତାଙ୍କୁ ମୁଁ ଗୋଟେ ଆଜିର କଣ୍ଟେଣ୍ଟ ଯୋଉଟା କି ତମେ ଗୋଟେ ଦିନ ପାଇଁ ଝିଅ ହେଲେ କ'ଣ କରିବ, ସେଇଟା ମୁଁ ପଚାରିବାକୁ ଚାହୁଁଛି। ତ ଭାଇ, ଆପଣ କ'ଣ କହିବାକୁ ଚାହିଁବେ? ଆପଣ ଯଦି ଗୋଟେ ଦିନ ପାଇଁ ଝିଅ ହେବେ, ଆପଣ କ'ଣ କରିବେ?
ମୁଁ ଯଦି ଗୋଟେ ଦିନ ପାଇଁ ଝିଅ ହେବି, ତୋ ଭଳିଆ ପିଲାଙ୍କଠୁ ଦୂରେଇକି ରହିବି।
ଏ ଭାଇ, ଯଦି ଗୋଟେ ଦିନ ପାଇଁ ଝିଅ, ହଁ ସରି, ତୁ ଗୋଟେ ଦିନ ପାଇଁ ଯଦି ପୁଅ ହବ କ'ଣ କରିବୁ?
ମୁଁ ଭାବିନି, ଭାବିଲେ କହିବି।
ଭାବେ ତ, ଭାବେ, ଭାବେ।
ମୁଁ କଣ ଭାବିନି।
ଆଉ କହ କିଛି ବି, ପୁଅ ହେଲେ କ'ଣ କରିବୁ?
ପୁଅ ପିଲାଙ୍କୁ ଯୋଉ ଫ୍ରିଡମ ମିଳିଛି, ମୁଁ ସେ ଫ୍ରିଡମର ଫାଇଦା ଉଠେଇ
ଫ୍ରିଡମ କଚ୍ଚି ଘନି ସୋରିଷ ତେଲ, 100% ଶୁଦ୍ଧ।
ଶୁଦ୍ଧ ସୋରିଷର ସ୍ୱାଦ ପ୍ରତି
ବାह, ମଜା ହବ, ଫାଇଦା ଉଠେଇବ।
କଣ ଫାଇଦା ଉଠେଇବ ଦେଖେ। ହେ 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 ହେ।
ବ୍ରୋ, ଯଦି ତମେ ଗୋଟେ ଦିନ ପାଇଁ ଝିଅ ହବ କ'ଣ କରିବ?
2 ମିନିଟ୍ ପରେ କହୁଛି, 2 ମିନିଟ୍।
ବିମଲ ବୋଲୋ ଜୁବାଁ କେସରୀ।
ପରେ କହୁଛି।
ଯଦି ତମେ ଗୋଟେ ଦିନ ପାଇଁ ଝିଅ ହବ କ'ଣ କରିବୁ?
ହେବିନି କି କିଛି କରିବିନି, ହେବିନି କି କିଛି କରିବିନି।
ଇଏ ଇନଷ୍ଟାଗ୍ରାମରେ ମେସେଜ କର ତୋର ତାହେଲେ।
ପୁଅ ପିଲାଙ୍କୁ ମେସେଜ କରିବୁ?
For more information, contact to my WhatsApp number.
ହାଏ ମନୀଷା। ତ ଯଦି ତମେ ଗୋଟେ ଦିନ ପାଇଁ ଝିଅ ତ ଅଲରେଡ଼ି ଅଛ, ଯଦି ପୁଅ ହବ ତମେ କ'ଣ କରିବାକୁ ଚାହିଁବ?
ଚାରିଆଡ଼େ ବୁଲି ଝିଅ ଧରି।
ତୁ ଯଦି ଗୋଟେ ଦିନ ପାଇଁ ପୁଅ ହବୁ କ'ଣ କରିବୁ?
ତତେ ଏକା ଲାଇନ ମାରି।
ଆରେ ପୁଅ ହେଲେ ଲାଇନ୍ ମାରିବୁ?
ଝିଅ ହବୁ ନା ମୁଁ।
ନା, ତୁ ଗୋଟେ ଦିନ ପୁଅ ହବୁ। ଯଦି ତୁ ଗୋଟେ ଦିନ ପାଇଁ ପୁଅ ହବୁ କ'ଣ କରିବୁ?
ମାନେ ବୟସ ମାନେ ଯେମିତି ଟାଟିଆ ଗଡ଼ ପକାଉଛନ୍ତି, ସେତେବେଳେ ଟାଟିଆ ଗଡ଼ ପକେଇ।
ଚୁଟି କଟ୍ କରିବ। ତ ଯଦି ତମେ ଗୋଟେ ଦିନ ପାଇଁ ପୁଅ ହବ କ'ଣ କରିବାକୁ ଚାହିଁବ?
ମୁଁ ଯଦି ଗୋଟେ ଦିନ ପାଇଁ ପୁଅ ହେଇଥାନ୍ତା, ମୁଁ ବୟସ ମାନଙ୍କ ଗ୍ରୁପ ଚାଟ୍ ଖୋଲିକି ଦେଖିଥାନ୍ତି ସେମାନେ କଣ କଣ କଥା ହଉଛନ୍ତି।
ମାନେ ଆମ ଯୋଉ ସିକ୍ରେଟ ଅଫ ଭଣ୍ଡା ଇଏ ହିଁ ଜାଣି ଦେଇଥାନ୍ତା ଗୋଟେ ଦିନ ଭିତରେ। ଯଦି ତମେ ଗୋଟେ ଦିନ ପାଇଁ ଝିଅ ହବ କ'ଣ କରିବାକୁ ଚାହିଁବ?
ନାଇଁ, ମୁଁ କିଛି ଚାହୁଁନି।
ଫିର ବି ଗୋଟେ କିଛି ବି।
କଣ କରିବା?
ମୁଁ ସମସ୍ତ ସ୍ୱପ୍ନ ପୁରା କରିବି, ଯାହାର ଯୋଉଟା ସ୍ୱପ୍ନ ମୁଁ ପୁରା।
ନା, ମୁଁ କିଛି ଭାବିନି, ସେ ତାକୁ ପଚାରେ, ସେ ଜାଣିଛି।
ଗୋଟେ ଦିନ ପାଇଁ ଝିଅ ହବ କ'ଣ କରିବାକୁ ଚାହିଁବ?
ମୁଁ ମୋର ଲାଇଫ ପୁରା ବଢିଆ ସେ ବିତେଇବାକୁ ଚାହୁଁଛି।
ଗୋଟେ ଦିନ ପାଇଁ?
ଗୋଟେ ଦିନ ପାଇଁ। ପୁରା ଯୁଆଡେ ପୁରା ଫ୍ରିଲି। ମୁଁ ତ ଜାଣିଛି ମୁଁ ତ ପୁଅ ଗୋଟେ ହେଲେ ବି ଝିଅ ହେଇକି ସବୁ ସମସ୍ତଙ୍କୁ ଜଳେଇବି, ଦେଖିବି ପୁଅ ମାନେ କେମିତି ମୋ ପଛରେ ଲାଇନ ମାରୁଛନ୍ତି, କଣ କରୁଛନ୍ତି, ସମସ୍ତେ ଦେଖି ଗୋଟେ ମାନେ କଣ ସେଟା କହୁଛନ୍ତି, ଫିଲ୍ଡ ନେବି। ହଁ, ଲାଗୁଛି।
ଏକ୍ସପିରିଏନ୍ସ କଲା ଭଳିଆ। ମୋ ପୁଅ ହିଁ ଠିକ ଅଛି, ଝିଅ ଦରକାର ନାହିଁ।
ସେ ଝିଅ ହବାକୁ ଚାହୁଁନାହାନ୍ତି, ସେ ପୁଅ ହିଁ ଠିକ ଅଛନ୍ତି।
ଭାଇ, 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 ନମସ୍କାର। ଭାଇ, ଭାଇ, ନମସ୍କାର।
ତ ଆପଣ ଯଦି ଗୋଟେ ଦିନ ପାଇଁ ଝିଅ ହେବେ କ'ଣ କରିବାକୁ ଚାହିଁବେ?
ଭାଇ, ମୁଁ ଝିଅ ଯଦି ଗୋଟେ ଦିନ ପାଇଁ ହେଲି, ମୁଁ ସମସ୍ତ ମନସ୍କାମନା ପୁରା କରିବି ଭାଇ। ଯାହାର ଯୋଉଟା ମନସ୍କାମନା ମତେ ଏ କାନରେ କହିବେ, ମୁଁ ରାତିରେ ପୁରା କରିବି।
ତ ତମେ ଯଦି ଗୋଟେ ଦିନ ପାଇଁ ଝିଅ ହବ କ'ଣ କରିବାକୁ ଚାହିଁବ? ଭାଇ, ତମେ ନର୍ମାଲ ଗୋଟେ ଦିନ ପାଇଁ ଯଦି ଝିଅ ହବ?
2 ମିନିଟ୍ ପରେ ଭାବିକି କହୁଛି।
ଇଏ ସବୁ 2 ମିନିଟ୍ ପରେ କଣ ଭାବିବାକୁ ଯାଉଛନ୍ତି ମୁଁ ଜାଣିପାରୁନି।
ଯଦି ଝିଅ ବି ମାନେ ମୁଁ ଅନସେଫ କଣ ପାଇଁ? ତମେ ଅଛ।
इतना चुभने लगा हूं सबको, छुरा तो नहीं हूं जानी, तुम जितना बताते हो मेरे बारे में इतना बुरा तो नहीं हूं।
ତ ଯଦି ତମେ ଗୋଟେ ଦିନ ପାଇଁ ପୁଅ ହବ କ'ଣ କରିବାକୁ ଚାହିଁବ?
ମୁଁ ସବୁ ଡିପାର୍ଟମେଣ୍ଟ ସୁନ୍ଦର ସୁନ୍ଦର ଝିଅମାନଙ୍କ ପାଖକୁ ଯାଇ ତାଙ୍କ ନମ୍ବର ମାଗି।
ୱାଓ, ଗୋଟେ ଦିନରେ ସବୁ ଝିଅ ପିଲାଙ୍କ ନମ୍ବର ମାଗିଦବ ସବୁ ଡିପାର୍ଟମେଣ୍ଟ।
ତାପରେ ତ ମୁଁ ଝିଅ ହେଇଛି ଆଉ।
दिन के लिए लड़का होता है तो क्या करता है?
राज के साथ राज को मारता है जोर से, जैसे उसका खून निकलता सर से। अभी मारूंगी तो वो मुझे मारेगा।
ଆପଣ ଯଦି ଗୋଟେ ଦିନ ପାଇଁ ପୁଅ ହବ ତ କଣ କରିବ?
ମୁଁ ଆଗ ରାଜକୁ ପିଟିବି।
ଖାଲି ଗୋଟେ ଦିନ? ଗୋଟେ ଦିନରେ ତ ହବନି। ମୁଁ ଚାହୁଁଥିଲି କି 7 ଦିନ ହଉ, ତାଙ୍କର ଯୋଉ ପିରିୟଡ଼୍ସର ଡେଟ୍ ଯାହା ଚାଲିଛି 7 ଦିନ, ସେଇଟା ମୁଁ ଟିକେ ଟ୍ରାଏ କରିବାକୁ ଚାହିଁଥାନ୍ତି କି ତାଙ୍କର ମୁଡ୍ ସୁଇଙ୍ଗସ୍ କେମିତି ହେଉଛି, ସେ ଏକ୍ସପିରିଏନ୍ସଟା ଗୋଟେ ଥର ଜଣା ପଡ଼ିଥିଲେ ଭଲ ହେଇଥାନ୍ତା।
ଆଚ୍ଛା।
ବସ୍।
ସେଇଟା ଜାଣିବାର ଅଛି।
ସେଇଟା ଜାଣିବାର ଅଛି କି ତାଙ୍କର ଯୋଉ ମୁଡ୍ ସୁଇଙ୍ଗସଟା ଦେଖାଉଛନ୍ତି ସମସ୍ତଙ୍କୁ, ସେଇଟା ଆମକୁ ରିଆଲିଟି ନା ନାହିଁ, ଆଉ ଯଦି ସେଇଟା ଆମ ଉପରେ ଆଇଲା ଆମେ କେମିତି ତାର ରିଆକ୍ସନଟା ଦେଇପାରୁ, ସେଇଟା ଆମେ କରିବାକୁ ଚାହୁଁଛୁ ବସ୍।
ଗୋଟେ କଥା କୁହ, ତମେ ଯଦି ଗୋଟେ ଦିନ ପାଇଁ ଝିଅ ହବ ତମେ କଣ କରିବାକୁ ଚାହିଁବ?
ମୁଁ ଲେଡିଜ ହଷ୍ଟେଲ ଥରେ ବୁଲିବାକୁ ଯିବି।
କାହିଁକି, ଆଉ ସବୁ ବୁଲି ସାରିଲଣି?
ହଁ, ବଏଜ ହଷ୍ଟେଲ ତ ମୁଁ ରହୁଛି, ଲେଡିଜ ହଷ୍ଟେଲ ଗୋଟେ ଘେରା ମାରିଦିଏ, ଦେଖିବା ଗୋଟେ ଦିନ କଣ ହଉଛି, ଏକ୍ସପିରିଏନ୍ସ କଣ ମିଳୁଛି।
ଆଚ୍ଛା, ଆଉ କିଛି କରିବାକୁ ଚାହୁଁନ ତ?
तू समझा? हाँ। नहीं, तू समझा नहीं।
ହଁ, ତ ଯଦି ତମେ ଗୋଟେ ଦିନ ପାଇଁ ଝିଅ ହବ ତ ତମେ କଣ କରିବାକୁ ଚାହିଁବ?
ଗୋଟେ ଦିନ ପାଇଁ ଝିଅ ମାନେ ଟୋଟାଲ ଝିଅ ହେଇଯିବି, ଝିଅ ମାନେ ସାଙ୍ଗରେ ରହିବି।
ପୁରା
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ।
ନା, ଓବିୟସଲି ଗୋଟେ ଦିନ ପାଇଁ ଝିଅ ହେଲେ ଲେଡିଜ ହଷ୍ଟେଲ ଗୋଟେ ଥର ଯିବାକୁ ଚାନ୍ସ ମିଳିବ, ସେଇଟା ତ ଭଲ। ଆଉ ମୁଁ ଟିକେ ଏକ୍ସପିରିଏନ୍ସ କରିବାକୁ ଚାହୁଁଛି ଝିଅମାନେ ଯୋଉ ତାଙ୍କ ବିଷୟରେ ଗସିପଟା ଯୋଉ କରନ୍ତି ପୁଅ ପିଲାଙ୍କ ଉପରେ ଯାଇକି, ହଁ, ତାଙ୍କ ଭିତରେ। ଆଉ ଗୋଟେ ଯୋଉ ଝିଅମାନେ ତାଙ୍କ ବୟଫ୍ରେଣ୍ଡ ଯୋଉ ହଇରାଣଟା କରନ୍ତି, ଗୋଟେ କଥା ସିଚୁଏସନଟା ତୁ ବି ଜାଣିଥିବୁ, କହିବେ ଗୋଟେ କଥାଟେ କହିବି,
ତାପରେ ଆଉ କହିବିନି, କହିବିନି, ଆଉ କହିବିନି।
ସିଚୁଏସନଟା ଟାଇମରେ ତାଙ୍କ ମନରେ କଣ ଚାଲେ, ମୁଁ ସେଇଟା ବି ଟିକେ ଏକ୍ସପିରିଏନ୍ସ କରିବାକୁ ଚାହୁଁଛି। ଆଉ ଏମିତି ଗୋଟେ ଦିଟା ଜିନିଷ ହେଲା ଆଉ
ମାନେ ଯୋଉଟା ସବୁ ଏକ୍ସପିରିଏନ୍ସ କରିବାକୁ ଚାହୁଁଛ ଝିଅ ହେଇକି ଗୋଟେ ଦିନ ପାଇଁ। Bro, hi bro.
Hi bro.
ତ ଗୋଟେ କଣ୍ଟେଣ୍ଟ ଜଷ୍ଟ ଆମେ ସୁଟ୍ କରୁଛୁ, ତ ଯଦି ତମେ ଗୋଟେ ଦିନ ପାଇଁ ଝିଅ ହବ ତ କ'ଣ କରିବାକୁ ଚାହିଁବ?
ଭାଇ, ମୁଁ ତ ଫାର୍ଷ୍ଟ ହଷ୍ଟେଲ ଯିବି, ଗାର୍ଲସ ହଷ୍ଟେଲ।
ଭାଇ, ସବୁ ମାନେ ଗାର୍ଲସ ହଷ୍ଟେଲ କ'ଣ ଅଛି, ସମସ୍ତେ ଯିବ ହଷ୍ଟେଲ ଆଉ।
ଭାଇ, ସେଇଟାକୁ କିଏ ଯାଇପାରୁନାହାନ୍ତି, ଆଲାଉ ନାହିଁ ନା ଭାଇ। ଗାର୍ଲସ ହେବି ବୋଲେ ଗୋଟେ ଦିନ ଫାର୍ଷ୍ଟ ସିଟି ଯିବି ଭାଇ। ଦେନ୍ ସବୁ ଗାର୍ଲସ ମାନଙ୍କ ସହିତ ମିଶିବି, ତାଙ୍କ ସିକ୍ରେଟ ସବୁ ଜାଣିବି।
ସିକ୍ରେଟ ନା ସିକ୍ରେଟ?
ସିକ୍ରେଟ।
ସିକ୍ରେଟ।
ଦେନ୍ ତାଙ୍କେ କ'ଣ ଗସିପ ହଉଛନ୍ତି, କିଏ କାହା ବିଷୟରେ କ'ଣ ଥଟ୍, ସେଇଟା ଜାଣିବି।
ସେଇଟା ଜାଣିବୁ।
ଆଣ୍ଡ then double dating କିଏ କ'ଣ କରୁଛି, ସେଟା ସବୁ ପିଲାମାନେ ବାହାରେ ଆସି ରିଭିଲ୍ କରିଦେବି।
ଫେସ୍ ରିଭିଲ୍।
ଫେସ୍ ରିଭିଲ୍ କରିଦେବି।
ମାନେ ତ ତମର ସେମିତି କିଛି କାହା ସହିତ ଚାଲିଛି, ତା ବିଷୟରେ ଜାଣିବାର ଇଚ୍ଛା ଅଛି?
ନାଇଁ।
ବ୍ରୋ, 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 ଟିକେ। ତ ଗୋଟେ ଜଷ୍ଟ କଣ୍ଟେଣ୍ଟ ସୁଟ୍ କରୁଥିଲୁ, ଯଦି ତମେ ଗୋଟେ ଦିନ ପାଇଁ ଝିଅ ହବ ଦେନ୍ ତମେ କ'ଣ କରିବ? ଯଦି ଗୋଟେ ଦିନ।
ଗୋଟେ ଦିନ ପାଇଁ? ଭାଇ, ଏତେ କମ୍ପ୍ଲିକେଟେଡ୍ ଲାଇଫ୍ ମୁଁ ଜିଇଁ ପାରିନି ଭାଇ। ମୁଡ୍ ସୁଇଙ୍ଗସ୍, ଏନଜାଇଟି, କ୍ଲାରିଟି ନଥିବ, କେଉଁ ଜିନିଷ ନେଇକି ଝିଅଙ୍କ କ୍ଲାରିଟି ନଥିବ ମୁଁ ଯେତିକି ଜାଣିଛି ଭାଇ। ଏତେ କମ୍ପ୍ଲିକେଟେଡ୍ ଲାଇଫ୍ ମୁଁ ଜିଇଁ ପାରିବିନି। ମୁଁ ଭାଇ ପୁଅ ଅଛି, ବହୁତ ଶାନ୍ତିରେ ଅଛି, ମୋତେ ଜିଇବାକୁ ଦିଅ ସେ ଲାଇଫ୍।
ଫିର୍ ବି ଯଦି ବାଇଚାନ୍ସ ମିଷ୍ଟେକ୍ ହେଇଗଲ ଗୋଟେ ଦିନ?
ଭାଇ ବାଇ ମିଷ୍ଟେକ୍ ବି ମୁଁ ହେବାକୁ ଚାହୁଁନି, ବାଇ ଚାନ୍ସ ପଡ଼ିବ ଅଛି ଭାଇ, ବାଇ ମିଷ୍ଟେକ୍ ମୁଁ ହେବାକୁ ଚାହୁଁନି।
ମାନେ ଏତେ କ'ଣ
जल्दी बोल, कल सुबह पनवेल।
ଫ୍ରଷ୍ଟ୍ରେଟେଡ୍ ଅଛ?
ସାୟଦ ଭାଇ। ମତେ ତ ଭାଇ ମୁଁ ପର୍ସନାଲି ଏକ୍ସପିରିଏନ୍ସ ଯେତିକି କହୁଛି, ମୁଁ ଯାହା ବି ଅଛି ଯେମିତି ଅଛି ବହୁତ ବଢ଼ିଆ ଅଛି। ମୋତେ ଗୋଟେ ଦିନ ପାଇଁ ବି ଏତେ ଭଲ ବଢ଼ିଆ ଏକ୍ସପିରିଏନ୍ସ ନେବାର ନାହିଁ।
ହାଇ ସେୟାର, ହାଇ ସେୟାର। ଯଦି ତମେ ଗୋଟେ ଦିନ ପାଇଁ ପୁଅ ହବ ତ କ'ଣ କରିବାକୁ ଚାହିଁବ?
ମୁଁ କିଛି କହିପାରିବିନି।
ଫ୍ରିଡମ୍। ହଁ, ସତ କି? ମାନେ ତମକୁ ଲାଗୁଛି ସତରେ ଝିଅ ପିଲାଙ୍କୁ ଏତେ ଫ୍ରିଡମ୍ ମିଳୁନି ଯୋଉଟା ପୁଅ ପିଲାଙ୍କୁ ମିଳୁଛି?
Yes, I feel.
ତ ସେ ଫ୍ରିଡମ୍ ନେଇକି କ'ଣ କରିବାକୁ ଚାହୁଁଛ? ରାତି 1ରେ ବାହାରେ ବୁଲିବାକୁ ଚାହୁଁଛ?
Yes.
ରାତି 1ରେ ବାହାରକୁ ବୁଲିବାକୁ ଚାହୁଁଛ? ଓକେ, ଆକୁ ଥରେ ଗାୟବ କରିଦେବା ରାତି 1ରେ। Hi guys, hi. ତ ମୁଁ ଜଷ୍ଟ ଗୋଟେ ଭିଡ଼ିଓ କଣ୍ଟେଣ୍ଟ ସୁଟ୍ କରୁଥିଲି। ତ ଯଦି ତମେ ଗୋଟେ ଦିନ ପାଇଁ ଝିଅରୁ ପୁଅ ହେବାକୁ ଚାନ୍ସ ମିଳେ ତ ତମେ କ'ଣ କରିବାକୁ ଚାହିଁବ? ଫାର୍ଷ୍ଟ ତମେ।
Night out.
Night out କରିବ? କାହା ସହିତ? ଝିଅ ପିଲାଙ୍କ ସହିତ ନା ପୁଅ ପିଲାଙ୍କ? କାହିଁକି ତମେ ପୁଅ ହେଇଯାଇଥିବ ନା।
ଡିପେଣ୍ଡ କରେ, ମାନେ ସେଇଟା ଡିପେଣ୍ଡ କରେ। ଯଦି ମୋର ଗୋଟେ ଭଲ ଗର୍ଲଫ୍ରେଣ୍ଡ ଥିବ, ଓବିୟସଲି ଗର୍ଲଫ୍ରେଣ୍ଡ ସହିତ ଯିବି ନା। ଆଉ ଯଦି ନହେଲେ ମତେ କାହିଁ ଲାଗୁନି ତ ଏଠି କେହି ଗର୍ଲଫ୍ରେଣ୍ଡ ମେଟେରିଆଲ ଅଛନ୍ତି, ତ ଓବିୟସଲି ଆମ ବଏଜ ଗ୍ୟାଙ୍ଗ ସହିତ ଯିବା ଆଉ।
ବଏଜ ଗ୍ୟାଙ୍ଗ ସହିତ, ଓକେ। ତମେ?
ଓବିୟସଲି ନାଇଟ୍ ଆଉଟ୍। ତାପରେ ଆଉ କେମିତି ଏମିତି ଏନେ ଚାଲି ବୁଲି ଟିକେ ଚାଲ ଭାଇ, ଏନେ ସାଙ୍ଗେ ସାଙ୍ଗେ ୱିଦାଉଟ୍ ପ୍ଲାନ୍ରେ ଚାଲ, ସାଙ୍ଗେ ସାଙ୍ଗେ ଯିବା, ଏଇଠିକି ଯିବା, ସିଆଡ଼େ ଯିବା, ସିଆଡ଼େ ଯିବା।
ସେଇଟା ଆମ ଝିଅମାନେ ବି କରିଦେବେ ସେମିତି କିଛି।
ଫିର ବି ତମର ଗୋଟେ ରେଷ୍ଟ୍ରିକ୍ସନ ରହୁଛି ନା 7ଟା ଭିତରେ।
ରାତି 7ଟା ଭିତରେ।
ସେଇଟା।
ତାପରେ ନା ଯୁଆଡ଼େ ଇଚ୍ଛା ରାତି ଯାକ ତ ବୁଲୁଥାନ୍ତି ଭାଇ, ସେଇଟା ହିଁ ଗୋଟେ।
ହଁ, ବାଇକ୍ ଚଲେଇବୁ।
ବାଇକ୍ ଚଲେଇ ପୁଅ ଝିଅମାନେ ବି କରୁଛନ୍ତି, ତୁ ଓବିୟସଲି ଚଲଉଛୁ ଭାଇ।
ହଁ।
ମତେ ବାଇକ୍ ଆସେନି ଭାଇ, ଆମେ ସାଧାରଣ ଲୋକ, ସାଇକେଲ ଚଲେଇବା ଲୋକ।
ମାନେ ତମେ ଝିଅ ହେଇକି ବି ବାଇକ୍ ଚଲାଉଛ, କିନ୍ତୁ ପୁଅ ହେଇକି ଆଉ ଟିକେ ଭଲସେ ସ୍ପିଡରେ ଚଲେଇଥାନ୍ତ।
ପଡ଼ି ଯାଇଥାନ୍ତି ରାସ୍ତାରେ।
ଦେଖ, ହାଇ ସିନିୟର, ହାଇ।
ତ ଗୋଟେ ଜଷ୍ଟ ଗୋଟେ ଛୋଟ କଣ୍ଟେଣ୍ଟ ବନାଉଥିଲୁ। ତ ଯଦି ତମକୁ ଚାନ୍ସ ମିଳେ ଗୋଟେ ଦିନ ପାଇଁ ପୁଅ ହେବା ପାଇଁ, ତ ପୁଅ ହେଇକି ତମେ କ'ଣ କରିବ?
ପୁଅ ହେଇକି?
ହଁ, ମାନେ ପୁଅ ହେଇକି ଗୋଟେ ଦିନ ପାଇଁ।
ମୁଁ ଭାବୁଛି।
ହଁ, ଯାହା ବି ଭାବୁଛ କହିପାରିବ କିଛି ଓପେନଲି।
ଖାଇ ପିଇକି ଶୋଇପଡ଼ି।
ମାନେ ସେମିତିରେ ବି ତ ଝିଅ ହେଇକି ସେୟା ହିଁ କରୁଥିବ ନା, ଆଉ ଏକ୍ସଟ୍ରା କ'ଣ?
ଏକ୍ସଟ୍ରା ତ ମୁଁ କରିବାକୁ ଚାହିଁବି ବଏଜ୍ ହଷ୍ଟେଲ ଯାଇକି, ଯଦି ବଏଜ୍ ହଷ୍ଟେଲରେ ଯେମିତି ରୁହନ୍ତି ବଏଜ୍ ମାନେ, ବାସ୍।
ସେଇଟା ଏକ୍ସପିରିଏନ୍ସ କରିବାକୁ ଚାହୁଁଛ? ମାନେ ଏବେ ଗାର୍ଲସ ହଷ୍ଟେଲରେ ତ ଭଲରେ ରହିକି ତାଙ୍କେ ମାନେ ଖରାପ ହବାକୁ ଚାହୁଁଛନ୍ତି, ବଏଜ ହଷ୍ଟେଲ କେତେ ଗନ୍ଧିଆରେ ରହୁଛନ୍ତି।
ନା, ସେଇଟା ହିଁ ଦେଖିବାକୁ ଚାହୁଁଛି, ବଏଜ୍ ମାନେ କେତେ ଗନ୍ଧିଆ ବୋଲି।
ଗାଇସ୍, ତ ନାଇଁ, ହାଇ, ସରି, ତମେ ଗାଇସ୍ ନୁହଁ ନା?
ନା, ଗାଇସ୍ ଜଣେ ଅଛି ମୁଁ।
ଓକେ। ତ ସେଇ ଉପରେ ଗୋଟେ ମୋର ଗୋଟେ କଣ୍ଟେଣ୍ଟ ସୁଟ୍ ହେଉଛି। ଯଦି ତମେ ଗାଇସ୍ ହେଇଯାଆନ୍ତ ଗୋଟେ ଦିନ ପାଇଁ, ମାନେ ତମେ ଗୋଟେ ଦିନ ପାଇଁ ଯଦି ପୁଅ ହବ ତ କ'ଣ କରିବ?
ମତେ ଭାବିବାକୁ ଦେ।
ତତେ ବି ଭାବିବାକୁ ପଡୁଛି? ତୁ ଅଲରେଡି ପୁଅ ଭଳିଆ ବିହେଭ୍ କରୁଛୁ।
ସବୁ କରିଦେଇଛି, ନାଇଟ୍ ଆଉଟ୍ରେ ପଳେଇଛି, ନର୍ମାଲି ବୁଲି ଦେଇଛି, ପୁରା ଫ୍ରିଡମ୍ରେ ବୁଲି ଦେଇଛି। ଆଉ କ'ଣ ଅଛି ପୁଅ ହବାରେ? ପୁଅ ହେଇଥିଲେ କ'ଣ କରିଥାନ୍ତି ବେ? ସବୁ ତ କରିଦେଇଛି, ଆଉ କ'ଣଟା କରିବା ବାକି ଅଛି? लड़की के साथ करना बाकी है।
ଗୋଟେ ଛୋଟ ଗୋଟେ କଣ୍ଟେଣ୍ଟ ମନେ ଅଛି କି ଯଦି ତୁ ଗୋଟେ ଦିନ ପାଇଁ ପୁଅ ହବୁ କ'ଣ କରିବୁ?
ହଁ, ତ ମୁଁ ଗୋଟେ ଦିନ ପାଇଁ ପୁଅ ହେଲେ ମୋର କେତେ ସାରା ଅଛି, ଗୋଟେ କେମିତି କହିବି ତୋତେ?
କହିଚାଲ, କେତେ ସାରା, କ'ଣ କ'ଣ କରିବୁ?
ଯେମିତିକି ମୋତେ ରାତିରେ ଗାଡ଼ି ନେଇକି ଏକଲା ପୁରା ଏଇ ଯୋଉ ହାଇ ସ୍ପିଡ୍ ଯାଆନ୍ତି ପୁରା ବୁଲତେ, ପୁରା ସେମିତି ଯିବି ହେଲା। ଆଉ ଗୋଟେ ହେଉଛି ଗୋଟେ ଝିଅ ପଟେଇଥାନ୍ତି, ଯେମିତିକି ସିଏ ମୋତେ ମାରିଥାନ୍ତା ଗୋଟେ ଥାପଡ଼ା, लड़की ने मारा है मेरे को यार। ସେମିତି ହେଲା। ଦେନ୍ ତାପରେ ଝିଅଟା ମାରିବ, କେତେ ପ୍ୟାର, ତାପରେ ଆମର ଲଭ୍ ଷ୍ଟୋରି ଷ୍ଟାର୍ଟ ହବ, କେତେ ବଢ଼ିଆ ହେଇଥାନ୍ତା ଦେଖିନା, ପୁରା ଭେକା ହେଇକି ବୁଲଥାନ୍ତି ସାଙ୍ଗମାନଙ୍କ ସହିତ।
ମାନେ ତୁ ଇଏ ପୁରା ସେଇଆରା ହବାକୁ ପଳେଇଲା, ସେଇଆରା ସେଇଆରା। ହଁ, ତାପରେ?
ବାସ୍, ଏମିତି ହିଁ ଦରକାର ଲାଇଫ୍।
ଗୋଟେ ଦିନରେ ଏତେ ସବୁ କରିଦେଇଥାନ୍ତା ସେ, ଗୋଟେ ଦିନରେ ଏକାଥରେ ସାରା ତାର ଲଭ୍ ଷ୍ଟୋରିଟା ହିଁ ସେ କରିଦେଇଥାନ୍ତା।
ସବୁ ସେଟ୍, ମାଡ଼ ତ ଖାଇଥାନ୍ତି ନା ହେଲେ। ସେଇଟା ତ ହେଇଥାନ୍ତା ନା, ବାସ୍ ମୋ ସେଇଟା ହିଁ ଦରକାର।
इतनी प्यारी हाथ उठ गया तो इस गाल में पड़ना ही चाहिए ना।
अब इतनी सुंदर लड़की का हाथ अगर उठा है तो किसी गाल पे तो पड़ना ही चाहिए।
ଏକ୍ସକ୍ୟୁଜ ମି, ଯଦି ଚଳିବ ତ ମୋର ଗୋଟେ କଣ୍ଟେଣ୍ଟ, ଛୋଟ କଣ୍ଟେଣ୍ଟ ସୁଟ୍ କରୁଛି।
ହଁ।
ଯଦି ତମେ ଗୋଟେ ଦିନ ପାଇଁ ପୁଅ ହବ କ'ଣ କରିବ?
ମୁଁ ଯଦି ଗୋଟେ ଦିନ ପାଇଁ ପୁଅ ହେବି, ତାହେଲେ ଅବଭିୟସଲି ଝିଅ ପଟେଇବି, ଆଉ ଏନ୍ଜୟ କରିବି, ବହୁତ ସାରା ଝିଅ ପଟେଇବି।
ଗୋଟେ ଦିନରେ? ମାନେ କି ମତଲବ ତମେ ଗୋଟେ ଦିନରେ 100ଟା ଝିଅକୁ ଆଗ ପ୍ରପୋଜ କରିଦବ?
ନାଇଁ, ସେମିତି ନାହିଁ, କିନ୍ତୁ ମୋର ଇଚ୍ଛା ଅଛି ଯେ ମୁଁ ଝିଅ ପଟେଇବି ଆଉ ଏନ୍ଜୟ କରିବି ଲାଇଫ୍, ପୁଅମାନଙ୍କ ପରିକା ବିନା ଡ୍ରେସ୍ରେ ବୁଲିବି।
ତ ଗାଇଜ୍, ଫାଇନାଲି ଆପଣମାନେ ସମସ୍ତଙ୍କର ରିପ୍ଲାଏ ତ ଦେଖିପାରିଲେ, ସମସ୍ତ ପଏଣ୍ଟ ଅଫ୍ ଭ୍ୟୁ ଜାଣିପାରିଲେ। ଯଦି ସେମାନେ ଝିଅ, ମାନେ ଯେଉଁମାନେ ପୁଅ ଅଛନ୍ତି ସେମାନେ ଯଦି ଗୋଟେ ଦିନ ପାଇଁ ଝିଅ ହେବେ ସେମାନେ କ'ଣ କରିବାକୁ ଚାହୁଁଛନ୍ତି, ଆଉ ଯେଉଁମାନେ ଝିଅ ଅଛନ୍ତି ସେମାନେ ପୁଅ ହେଇକି କ'ଣ କରିବାକୁ ଚାହୁଁଛନ୍ତି। ବାକି ଆପଣ କ'ଣ ଚାହୁଁଛନ୍ତି ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଯଦି ଗୋଟେ ଦିନ ପାଇଁ ଝିଅ ହୁଅନ୍ତି ତ ମୁଁ ଡେଫିନେଟଲି ଚାହାନ୍ତି ଜାଣିବା ପାଇଁ କି ପୁଅ ହେଇ ରହିବା ବହୁତ କଷ୍ଟ ୟା ଫିର୍ ଝିଅ ହେଇକି ରହିବା ବହୁତ କଷ୍ଟ। ବାକି ହଁ, ମୋତେ ବି ଏଇଟା ଗୋଟେ ଇଣ୍ଟରେଷ୍ଟ ଅଛି କି ପିରିୟଡ଼୍ସ ପେନ୍ ସତରେ କେମିତି ଫିଲ୍ କରେ, ମାନେ କେମିତି ଫିଲ୍ କରେ, ସେଇଟା ବି ଜାଣିବାର ଇଚ୍ଛା ଅଛି। ବାକି ଆପଣ କ'ଣ ଚାହୁଁଛନ୍ତି ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଯଦି ପୁଅ ହେଇଛନ୍ତି ଝିଅ ହେଇକି ଦିନେ କ'ଣ କରିବେ ସେଇଟା କମେଣ୍ଟ କରନ୍ତୁ, ଆଉ ଯଦି ଝିଅ କମେଣ୍ଟ କରୁଛନ୍ତି ତ ଦିନେ ପୁଅ ହେଇଗଲେ କ'ଣ କରିବେ ସେଇଟା କମେଣ୍ଟ କରନ୍ତୁ। ତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଟାଟା, bye bye.